ଅପାରଗ ସରକାର, ବିନଦାସରେ ଚାଲିଛି ଧାନର କଳା ବଜାରୀ। ମଣ୍ଡି ନେଉଛି ଧାନ, ଏଣେ ମାଲାମାଲ ଧାନ ବେପାରୀ। ହେଲେ ଗ୍ରାମାଞ୍ଚଳରେ ଏହି ଧାନ ବେପାରୀଙ୍କ କାରବାରକୁ ରୋକିବା ପାଇଁ ଏକତ୍ରିତ ହେଲେ ନୂଆଗୁଡ଼ା ଗ୍ରାମବାସୀ। କାଲିମେଳା ବ୍ଲକ ନାଲାଗୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ନୂଆଗଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଗତକାଲି ରାତି ଅଧରେ ଜନୈକ ଧାନ ବେପାରୀ ଆସି ଗାଁର କିଛି ଲୋକଙ୍କ ଘରେ ରଖିଥିଲେ ଧାନ ବସ୍ତା। ଗାଁରେ ଧାନ ବେପାରୀଙ୍କ କାରନାମା ଜାଣି ସଜାଗ ହେଲେ ସେମାନେ ଆଉ କହିଥିଲେ ଓ ପ୍ରତିବାଦ। ହେଲେ ଶୁଣି ନଥିଲେ ବେପାରୀ। ଜବରଦସ୍ତ ପ୍ରାୟ 40ରୁ 50 କୁଇଣ୍ଟାଲ ଧାନ ବସ୍ତା ଏକ ଟ୍ରାକ୍ଟରରେ ନମ୍ବର OD 30 G 0241ରେ ଆଣି ରଖିଥିଲା ଗାଁ ଲୋକଙ୍କ ବାରଣ୍ଡାରେ। ତେବେ ସକାଳେ ଗାଁ ଲୋକେ ମିଳିତ ଭାବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକିବା ସହ MV 79 ଥାନାକୁ ଦେଇଥିଲେ ଖବର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି MV 79 ଥାନା ପୋଲିସ। ତେବେ ଏଭଳି ଧାନର କଳାବଜାରୀ ବେପାରୀମାନଙ୍କୁ ସଠିକ ଜବାବ ଦେଉଛନ୍ତି ନୂଆଗଡ଼ା ଗ୍ରାମବାସୀ। ଏହି ଘଟଣାକୁ ନେଇ ପ୍ରଶାସନ କଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ତମ ନାଁ କ'ଣ ଭାଇଟା?
ହୁଁ?
ତମ ନାଁ କ'ଣ?
ଦିମାସୋଡ଼ି।
ଗାଁ ନା?
ଗାଁ ନା ନୂଆଗୁଡ଼ା।
ନୂଆଗୁଡ଼ା।
ହଁ।
ଏ ଧାନ କିଏ ଆଣି ରଖିଛି?
ସେ ହରି।
ହରି?
ହୁଁ।
ତମର ଘରେ ସେ ଧାନ ତମେ ମନା କଲ ନାହିଁ?
ନାଇଁ, ମୁଇଁ କେମିତି ଜାଣିଲୁ? ରାତି ଆଣିଲ ତ।
ରାତି ଆଣିଲା ଯେ ତମର ଘରେ ତମେ ନଥିଲ କି ରାତିରେ?
ନାଇଁ।
ନାଇଁ। ସେ ଥିଲା ନାଇଁ, ସେ ଘର ଲୋକ ନାଇଁ।
ରାତି।
ଘର ଲୋକ ନଥିଲେ, ରଖିଦେଇ ପଳେଇଗଲା।
ନାଇଁ, ସେ ରାତିରେ ଆଣିକିନା ପକାଇଲେ, ସେ ଘର ଲୋକ କେବେ ନାହିଁ।
ଓହୋ। ତମେ ରଖିଲା ବେଳେ ମନା କରନ ତାକୁ, କାହିଁକି ରଖୁଛ ଆମର ଘରେ ବୋଲି ଜାଣିପାରିଲ ନାହିଁ?
ନାଇଁ, ମୁଁ କହିଥିଲି, ସେ କୁଟିର ଗାଡ଼ି ଆଇଲା, ସେ ଧାନ ଲୋଡ଼ ଧରିକିନା। ନାଇଁ, ମୁଁ ସେ ମାପା ମାପି କଲେ ବେଶୀ ଲେଟ୍ ହେଇଗଲା। ତ ଏଇ ରାତିରେ କାହିଁକି ଆଣିଲୁ? ଆଣିଲେ ଦିନେ ବେଲେ ତ ଆଣିବି। ତୁ ରାତିରେ କେମିତି ଆଣିଲି ବୋଲି କହିଲାରୁ ସେ ମାଲିକ ବି ଆସିନାହିଁ। ସେ କହିଲା କାର ଧାନ? ଡ୍ରାଇଭର କହିଲି କାର ଧାନ? ସେଟା ହରିର ଧାନ।
ହରି କୋ ହରି ବୋଲି କୋଉ ଗାଁର ଅଛି?
ସେ 71ରେ।
71।
ହୁଁ।
ହଁ। ରଖିକିନା ପଳେଇଗଲା।
ହୁଁ।
ହଁ।
ସେ କହିଲି କୁଟିର ଧାନ ନାଇଁ, ହରିଟା ସେ ଆମ ଗାଁରେ ବି ରଖିଲେ, ତୁମ ଗାଁ କେତେ ରଖିଲେ, ଏମିତି କହିକିନା ସେ ରଖିଦେଲି।
କିଏ ସେଇଟା?
ସେ ଏ ଦୋକାନ ପିଲାମାନେ ଲେବର।
ମାଲିକ ସେ।
ମାଲିକ ସେ।
27 71।
ଗୋଟେ ଗାଁ ବୋଲେ ସବୁଦିନ ବୁଲାବୁଲି ହଉଛନ୍ତି।
କଣ ତା ନାଁ?
ହରି ମାନେ ମଣ୍ଡଳ ଟାଇଟଲଟା ଜାଣିନାହିଁ, ମାନେ ହରି ହରି ବୋଲି କହିଲି।
ସେ ଆଗରୁ ଆସିଥିଲା ଏ ଗାଁକୁ?
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ୟୁଜ ଓଡିଆ।